ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଗାଧୋଇ ପାଧୋଇ ସାରି ମୁଁ ଗ୍ୟାସ୍ ପୂଜା କଲି, କାହିଁକିନା ମୋତେ ନିଜ ହାତରେ ଠାକୁରଙ୍କର ପ୍ରସାଦ ବନେଇବାର ଥିଲା ବୋଲି। ପ୍ରସାଦରେ ମୁଁ ଆଜି ଠାକୁରଙ୍କ ପାଇଁ ଲଡ଼ୁ ବନେଇବି, ସେଥିପାଇଁ ମୁଁ ଗୋଟେ ନୂଆ ହାଣ୍ଡି ବସେଇଦେଲି ଧୋଇ ଧାଇକି। ତାପରେ ଦେଇ ଦେଇଥିଲି ଗୁଡ଼। ଗୁଡ଼ ଦେଇକି ମୁଁ ତାକୁ ଭଲସେ ଇଏ କରିଦେଇଥିଲି, ମେଲ୍ଟ କରିଦେଇଥିଲି। ପାଣିବାଲା ଗୁଡ଼ ନଥିଲା। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା, ସେଥିପାଇଁ ମୁଁ ମୋ ନିଜ ହାତରେ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛି। ତାପରେ ମୋର ଗୁଡ଼ଟି ରେଡ଼ି ହେଇଥିଲା, ଗୁଡ଼ ପାଗଟି। ତାକୁ ଭଲସେ ମୁଁ ଅଳେଇଚ ଗୁଣ୍ଡ କରି ପକାଇ ଦେଇଥିଲି। ସକାଳୁ ସକାଳୁ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛି, ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୋର ପାଗଟା ଦେଖନ୍ତୁ ରେଡ଼ି ହେଇଗଲା। ପୁରା ଗରମ ହେଇଥିଲା, ମୋ ହାତ ଲାଗିଗଲା, ଟିକେ ଟିକେ କଷ୍ଟ ହେଲା, କିନ୍ତୁ ଚଳିବ, ଠାକୁରଙ୍କ ପାଇଁ ଚଳିବ। ତାପରେ ଦେଇ ଦେଇଥିଲି ମୁଁ ରାଶି। ରାଶି ପକେଇକି କରିଦେଇଥିଲି, ଗୋଟେ ପାଗ ବନେଇ ଦେଇଥିଲି। ବନେଇ ସାରିଲା ପରେ ଗରମ ଗରମ ତାକୁ ଟିକେ ପାଣି ହାତ ହେଇ ଠାକୁରଙ୍କ ପାଇଁ ଲଡ଼ୁ ବନେଇ ଦେଇଥିଲି, ରାଶିରେ ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଲଡ଼ୁଟି ହେଇଗଲା। ମୁଁ ଠାକୁରଙ୍କ ପାଇଁ ଲଡ଼ୁ ବନେଇକି ରଖିଦେଇଥିଲି। ତାପରେ ମୁଁ ଗୋଟେ ଆଣିଥିଲି, ଗୋଟିଏ ଠାକୁରଙ୍କ ପାଇଁ ନୂଆ ଖଟୁଳି ଗୋଟେ ଥିଲା ମୋର ଘରେ, ପୂଜା ଖଟୁଳି। ତାକୁ ମୁଁ ସିନ୍ଦୁର, ଚନ୍ଦନ, ହଳଦୀରେ ପୁରା ଭଲସେ ସଜେଇ ଦେଇଥିଲି। ସଜେଇକି ମୋର ଛୋଟ ଘରେ ମୁଁ ଠାକୁରଙ୍କୁ ପୂଜା କରିଛି। ଠାକୁର ମୋ ଉପରେ ଟିକେ ସନ୍ତୁଷ୍ଟ ହୁଅନ୍ତୁ, ଏତିକି ଡାକୁଛି। ତାପରେ ମୋ ଛୋଟ ଜାଗା ବି ଥିଲା ମୋର, ପିଢ଼ା ରଖି ତାପରେ ଦେଇ ଦେଇଥିଲି ମୁଁ ପିଢ଼ା ଉପରେ ଆସ୍ଥାନ କପଡ଼ା ଦେଇ ଦେଇଥିଲି। ଲାଲ ରଙ୍ଗର ଗୋଟେ କପଡ଼ା ନୂଆ ଆଣିଥିଲି। ତାପରେ ମୁଁ ଠାକୁରଙ୍କୁ ରଖିଦେଇଥିଲି ନେଇକି। ଠାକୁର ରଖିଲା ପରେ ଆଉ ତାକୁ ଏପଟ ସେପଟ କରନ୍ତିନି। ଠାକୁର ଗୋଟିଏ ଜାଗାରେ ହିଁ ରହିବା ଦରକାର। ବିସର୍ଜନ ପୂର୍ବରୁ ଏପଟ ସେପଟ ହୁଅନ୍ତିନି ଠାକୁର। ତାପରେ ମୁଁ ଖୋଲି ଦେଇଥିଲି, ଠାକୁରଙ୍କ ମୁହଁରୁ ମୁଖା ଖୋଲି ଦେଇଥିଲି, ପେପର। ଠାକୁରଙ୍କୁ ଆମେ ନିଜେ କଲର୍ କରିଥିଲୁ। ମୋ ହଜବେଣ୍ଡ ଠାକୁରଙ୍କୁ ପୁରା କଲର୍ କରିଥିଲେ। ଆମର ମାଟିରେ ଠାକୁର ଆଣିଥିଲୁ, କଲର୍ ଦିଆ ହେଇନଥିଲା, ତ ଆମେ ତାକୁ ଠାକୁରକୁ ସଜେଇ ଦେଇଥିଲୁ ଭଲ ଭାବରେ। ଆଉ ଗୋଟେ କଥା, ଠାକୁରଙ୍କୁ ଆମକୁ ଜଣେ ଲୋକ ଠାକୁରଙ୍କୁ ଦେଇଛନ୍ତି, ଆମେ ଆଣିନଥିଲୁ। ଠାକୁରଙ୍କର କୃପା ଆମ ଉପରେ ବହୁତ, ସେଇଥିପାଇଁ ଠାକୁର ଆମ ଘରକୁ ଆସିଛନ୍ତି। ଠାକୁରଙ୍କ ପାଖରେ ମୂଷା ନଥିଲା, ସେଥିପାଇଁ ମୁଁ ମାଟି ଆଣି ମୁଁ ନିଜ ହାତରେ ଗୋଟେ ମୂଷା ବନେଇ ଦେଇଥିଲି, ଠାକୁରଙ୍କ ପାଖରେ ରଖି ପୂଜା କରିବି ବୋଲି। ତାପରେ କଳସ ବସାଇବା ପାଇଁ ମୁଁ ଆଣିଥିଲି ପିତ୍ତଳର ନୋଟା ଗୋଟେ ଥିଲା, କଳସ ବସେଇବି ବୋଲି ଆଣିଥିଲୁ ଗାୟତ୍ରୀ ଫିତା। କଳସୀରେ ଦେଇ ଦେଇଥିଲି ମୁଁ ଗୁଆ ଆଉ ପଇସା ଆଉ ହଳଦୀ ପକାଇ ଦେଇଥିଲି। ତାପରେ ଗଙ୍ଗା ପାଣିରେ ମୁଁ ଠାକୁରଙ୍କୁ ସ୍ନାନ କରିଦେଇଥିଲି, ଗଙ୍ଗା ଆଉ ପାଣିରେ ଆଉ ଫୁଲ ଦେଇ ସ୍ନାନ କରିଦେଇଥିଲି। ତାପରେ ଦେଇଥିଲି କଦଳୀ ପତ୍ରରେ ମୁଁ ଚାଉଳ ରଖିଦେଇଥିଲି। ଆଉ ଏପଟରେ ଦୁଇ ସାଇଡ଼୍ରେ ମୁଁ ରିଦ୍ଧି ସିଦ୍ଧି ମାତାଙ୍କ ପାଇଁ ଟିକେ ଟିକେ ଚାଉଳ ରଖିଦେଇଥିଲି। ତାପରେ ମୁଁ ବସେଇଥିଲି, କଳସୀ ବସେଇଥିଲି ଗୋଟା ନଡ଼ିଆ ଦେଇକି। ତାପରେ ତା'ର ଦେଇ ଦେଇଥିଲି ମୁଁ କଳସୀରେ ଦେଇ ଦେଇଥିଲି, କଳସୀରେ କପଡ଼ା। ତାପରେ କଳସୀରେ ଦେଇ ଦେଇଥିଲି ମୁଁ ଫୁଲ। ଫୁଲ ଦେଇ ସାରିଲା ପରେ ଗାୟତ୍ରୀ ଫିତାରେ ତାଙ୍କ କଳସୀକୁ ବାନ୍ଧି ଦେଇଥିଲି। ମୋତେ ବିଶେଷ କିଛି ଜଣା ନାହିଁ। ପ୍ରଭୁ ଆସିଲେ ମୋ ଘରକୁ, ମୁଁ ପୂଜା କରୁଛି। ମୁଁ ଯେମିତି ଶିଖିଛି ସେମିତି କରୁଛି। ଯଦି କିଛି ଭୁଲ ଥିବ ତ ଆପଣମାନେ ମୋତେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ ନିହାତି। ମୁଁ ପୂଜା କେବେ କରିନାହିଁ, ଠାକୁରଙ୍କ ପୂଜା ଥରେ କରିଥିଲି, ମୋ ଶାଶୁ ଆଙ୍କି କରିଦେଇଥିଲେ। ତ ଆଜି ମୁଁ ପ୍ରଥମ ଥର ପୂଜା କରିଛି। ଠାକୁରଙ୍କ ପାଇଁ ଆଣିଥିଲି ମୁଁ ବସ୍ତ୍ର ପିନ୍ଧି ଦେଇଥିଲି। ତାପରେ ମୁଁ ଠାକୁରଙ୍କୁ ଦେଇ ଦେଇଥିଲି, ଗୋଟେ ପଇତା ଲଗେଇ ଦେଇଥିଲି। ତାପରେ ରିଦ୍ଧି ସିଦ୍ଧି ମାତାଙ୍କୁ ମୁଁ ଚାଉଳରେ ରଖି ତାଙ୍କୁ ବସ୍ତ୍ର ଦେଇ ଦେଇଥିଲି। ବସ୍ତ୍ର ଦେଇକି ତାଙ୍କୁ ସଜେଇ ଦେଇଥିଲି। ତାପରେ ମୁଁ କରିଥିଲି ଚନ୍ଦନ ସିନ୍ଦୁରରେ ତିଲକ କରିଥିଲି ଠାକୁରଙ୍କର। ଠାକୁରଙ୍କୁ ରକ୍ତ ଚନ୍ଦନ ବହୁତ ପସନ୍ଦ, ସେଇଥିପାଇଁ ମୁଁ ସିନ୍ଦୁର ଚନ୍ଦନରେ ଗୋଳେଇକି ତାଙ୍କୁ ମୁଁ ତିଲକ କରିଦେଇଥିଲି ଭଗବାନ ଶୀଘ୍ର ଗଣେଶକୁ। ତାପରେ ମୋ ସ୍ୱାମୀ ନଥିଲେ, ଡ୍ୟୁଟି ଯାଇଥିଲେ। ତ କ'ଣ କରିବା, ଆମେ ତ ଗରିବ ଲୋକ, ଆଉ ଡ୍ୟୁଟି ଲଗନେ ଆମେ କେମିତି ଚଳିବା ଫେରେ? ସେଥିପାଇଁ ମୋ ସ୍ୱାମୀ ଭିଡ଼ିଓ କଲ୍ରେ ଠାକୁରଙ୍କ ପୂଜା ଦେଖୁଥିଲେ, ସେଇଠି ଥାଇ ଠାକୁରଙ୍କୁ ସେଇ ନମସ୍କାର କରୁଥିଲେ। ତ ଆମେ ଘରେ ମୋ ଶାଶୁ, ମୁଁ, ମୋ ଭଉଣୀ, ମୋ ପୁଅ ମିଶି ଆମେ ସମସ୍ତେ ମିଶି ଭଗବାନଙ୍କ ଗଣେଶକୁ ପୂଜା କରୁଥିଲୁ। ମୋ ଛୋଟ ରୁମ୍ରେ, ମୋ ଛୋଟ ସେଲ୍ଫରେ ମୁଁ ଠାକୁରଙ୍କ ପାଇଁ ସଜେଇକି ଭଲସେ କରିଦେଇଥିଲି ମନ୍ଦିର। ତାପରେ ମୁଁ ଦେଇ ଦେଇଥିଲି ଠାକୁରଙ୍କୁ ଫୁଲ ହାର ଗୋଟେ ଆଣିଥିଲି, ଦେଇ ଦେଇଥିଲି। ତାପରେ ମୋ ଭଉଣୀ ଗୋଟେ ବହୁତ ସୁନ୍ଦର ହାର ଗୁନ୍ଥି ଦେଇଥିଲା। ମୋ ଭଉଣୀ, ମୋ ଭଉଣୀର ସାଙ୍ଗ ମିଶି ଦେଇଥିଲି, ଠାକୁରଙ୍କୁ ଚଢ଼େଇ ଦେଇଥିଲି। ତାପରେ ଠାକୁରଙ୍କର ଅତି ପ୍ରିୟ ହେଉଛି ଦୁବ। ଦୁବ ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ଦୁବ ଆଣି ତାକୁ ଧଳା ସୂତାରେ ବାନ୍ଧି ଠାକୁରଙ୍କ ପାଖରେ ରଖିଦେଇଥିଲି। ତାପରେ ସଜେଇଥିଲି ମୁଁ ଫୁଲରେ। ମୋ ଶାଶୁ ମା ଯାଇକି ଫୁଲ, ଟଗର ଫୁଲ ଯାଇକି ନେଇ ଆସିଥିଲେ ସକାଳେ ସକାଳେ ବୁଲିକି। ହାଇଦ୍ରାବାଦରେ ତ ଫୁଲ ଏଠି ଗୋଲାପ ଫୁଲ, ମଣ୍ଡା ଫୁଲ, ଏଇସବୁ ଫୁଲ ମିଳେ। ସେଥିପାଇଁ ତାଜା ଫୁଲ, ଏଠି ଦୁଇଟା ଗଛ ଅଛି ତେଲୁଗୁ ଲୋକଙ୍କର। ମୋ ଶାଶୁ ଯାଇକି ନେଇ ଆସନ୍ତି। ସେମାନେ ବି ଦିଅନ୍ତିନି, ଚୁପ୍ ଚୁପ୍ ନେଇ ଆସନ୍ତି। ତାପରେ ଅକ୍ଷତ ଦେଇ ଦେଇଥିଲି, ମୋ ଠାକୁରଙ୍କ ମୁଣ୍ଡରେ ଦେଇ ଦେଇଥିଲି। ତାପରେ ମୁଁ ସଜେଇ ଦେଇଥିଲି ଦୁବ, ବରକୋଳି ପତ୍ର, ଫୁଲରେ ମୁଁ ସଜେଇ ଦେଇଥିଲି। ତାପରେ ମୁଁ ଭଗବାନଙ୍କ ପାଖରେ ଲଡ଼ୁ ରଖିଦେଇଥିଲି। ପଞ୍ଚାମୃତରେ ମୁଁ ବନେଇ, ପଞ୍ଚାମୃତ କ୍ଷୀର ଦହିରେ ମୁଁ ପଞ୍ଚାମୃତ ବନେଇ ଦେଇଥିଲି, ଘିଅ ମହୁ ପକେଇକି। ତାପରେ ଦୀପ ଲଗେଇ, ଧୂପ ଲଗେଇ ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଥିଲି, ହେ ଠାକୁରେ, ସବୁବେଳେ ଆପଣଙ୍କ କୃପା ଆମ ଉପରେ ରହିଥାଉ ଆଉ ଜ୍ଞାନ ଦିଅ, ସମସ୍ତଙ୍କୁ ଭଲରେ ରଖ। ଠାକୁରଙ୍କୁ ଦେଇ ଦେଇଥିଲି ଦୀପ ଧୂପ ଲଗେଇକି ମୁଁ ଠାକୁରଙ୍କୁ ଡାକିଥିଲି। ତାପରେ ଛୋଟ ଧୂପ ଲଗେଇକି ମୁଁ ଠାକୁରଙ୍କୁ କରିଦେଇଥିଲି ଆଳତି ପୂଜା। ଏମିତି କରିଥିଲି ମୁଁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ପୂଜା, ନିଶ୍ଚିତ କୁହନ୍ତୁ, ଭଗବାନଙ୍କ ଶ୍ରୀ ଗଣେଶଙ୍କ ପାଇଁ। ତାପରେ ମୁଁ ଶଙ୍ଖ ବଜେଇ ଦେଇଥିଲି। ହାଇଦ୍ରାବାଦରେ ଗଣେଶ ପୂଜା ମୋର ଏମିତି ଭାବରେ କିଛି ହେଇଥିଲା। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନଡ଼ିଆ ଫଟେଇଥିଲେ ମୋ ପୁଅ। ମୋ ପୁଅ ଗୋଟେ ଥର ନଡ଼ିଆ ଫାଟିଲାନି, ତଥାପି ମୋ ପୁଅ ନଡ଼ିଆଟି ଫଟେଇ ଦେଇଥିଲା ତା ନିଜ ହାତରେ। ଠାକୁରଙ୍କ ପାଖରେ ମୁଁ ଲଗେଇ ଦେଇଥିଲି, ନଡ଼ିଆ ପାଣି ଲଗେଇ ଦେଇଥିଲି। ଲଗେଇକି ତାପରେ ମୁଁ ପ୍ରସାଦରେ ରଖିଦେଇଥିଲି କଞ୍ଚାମୃତ, କିଛି ଫଳମୂଳ, ଆଉ ମୁଁ ନିଜେ ଲଡ଼ୁ ବନେଇ ଦେଇଥିଲି। ବନେଇ ତାପରେ ମୋ ପୁଅ ପ୍ରାର୍ଥନା କରୁଛି, ହେ ଠାକୁରେ, ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ସମସ୍ତଙ୍କୁ ଭଲରେ ରଖ, ତମେ ଭଲରେ ରୁହ, ଆର ବର୍ଷକୁ ଆସ। ଏଇସବୁ ମୋ ପୁଅ ପ୍ରାର୍ଥନା କରିଥିଲା। ମୋ ଛୋଟ କୁନି ପୁଅର ଡାକ ଭଗବାନ ନିଶ୍ଚିନ୍ତ ଶୁଣନ୍ତି ବୋଲି ମୁଁ ଆଶା କରୁଛି। ତାପରେ ପାଣି ଛଡ଼େଇ ଦେଇଥିଲି ମୁଁ ଭୋଗକୁ, ଚଉଳି ଛଡ଼େଇକି ଠାକୁରଙ୍କ ପାଖରେ ଅର୍ପଣ କରିଦେଇଥିଲି ନୈବେଦ୍ୟ। ତାପରେ ମୋ ଶାଶୁ ମା ଶଙ୍ଖ ବଜେଇ ଦେଇଥିଲେ। ମୋ ଭଉଣୀମାନେ ସବୁ ଏଠି ରହିଥିଲେ। ତାପରେ ମୁଁ ଭୋଗ ଲଗାଉଥିଲି। ତାପରେ ମୋ ପୁଅ ଏଠି କ'ଣ କରିଛି, ଆପଣମାନେ ଦେଖନ୍ତୁ। ସେ ବହୁତ ବଦମାସି କରେ। ତାପରେ ମୋ ଶାଶୁ ମା କରିଥିଲେ ମେନ୍ ଆଳତି। ମୋ ଶାଶୁ ମା କରିଥିଲେ, ଝୁଣା ଦେଇଥିଲେ। ଝୁଣା ଦେଇକି ତାପରେ ଆଳତି ମୋ ଶାଶୁ ମା କରିବେ। ଝୁଣା ବୁଲେଇ ଦେଇଥିଲେ, ତାପରେ ଆଳତି କରିଥିଲେ। ଆମେ ସମସ୍ତେ ଆଜି ସକାଳଠୁ, ଆଜି ଗଣେଶ ପୂଜା ବୋଲି ଆମ ଘରେ ଠାକୁର ଆମେ 3 ଦିନ ରଖିବୁ, ସେଥିପାଇଁ ସମସ୍ତେ ଉପାସ ଥିଲୁ। ତାପରେ ଆମେ ଚାଉଳ, ହଳଦୀ ଚାଉଳ ଆଉ ଫୁଲରେ ଠାକୁରଙ୍କୁ ପୁଷ୍ପାଞ୍ଜଳି, ଜଣ ଜଣ କରି ପୁଷ୍ପାଞ୍ଜଳି ଦେଇଥିଲୁ। ଏ ହେଉଛି ମୋ ଭଉଣୀର ସାଙ୍ଗ। ତାପରେ ଜଣ ଜଣ କରି ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ମୁଁ ସମସ୍ତଙ୍କୁ ଚାଉଳ ଦେଉଥିଲି, ତ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି। ଠାକୁରଙ୍କ ପାଦ ତଳେ ଆମେ ରଖିଦେଇଥିଲୁ ଆମ ମନର କଥା ଯେତିକି ସବୁ ଆମେ କହି ଆମେ ଠାକୁରଙ୍କ ପାଦ ତଳେ ଦେଇ ଦେଇଥିଲୁ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଦେଇ ସାରିବା ପରେ ତାପରେ ମୁଁ ଦେଇ, ମୋ ଭଉଣୀ ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ମୁଁ ଦେଇ ଦେଇଥିଲି। ପୁଷ୍ପାଞ୍ଜଳି ଦେଇଥିଲି ଠାକୁରଙ୍କୁ, ମୋ ମନରେ ଯେତେ ଦୁଃଖ କଷ୍ଟ ସବୁ କହିଥିଲି। ତାପରେ ଆଳତି କରିଥିଲୁ ଆମେ ମା ପୁଅ। ମୋ ପୁଅର ଏଇ ଭକ୍ତି ଭରା ଗୀତକୁ ଟିକେ ଶୁଣନ୍ତୁ, ଠାକୁରଙ୍କ ପ୍ରାର୍ଥନା।